ବଢୁଛି ବିଜେଡି, ଭାଙ୍ଗୁଛି ବିଜେପି। ପଦ୍ମପୁରରେ ଚାଲିଛି ବିଜେଡିର ମିଶ୍ରଣ ପର୍ବ। ନବୀନଙ୍କ ପ୍ରତି ଏବଂ ବିଜେଡି ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି ନେତା। ବିଜେପିରୁ ପାଦ କାଢ଼ି ବିଜେପିରେ ସାମିଲ ହେଉଛନ୍ତି ଶତାଧିକ ବିଜେପି କର୍ମୀ। ଗତକାଲି ପଦ୍ମପୁର ଏନ୍ଏସି ୱାର୍ଡ ନମ୍ବର 1ର ବିଜେପି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଏବଂ ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଆକୃଷ୍ଟ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସେପଟେ ବିଜେପିକୁ ଲାଗିଛି ବଡ଼ ଝଟକା। ପଦ୍ମପୁରରେ ନିଜର ସ୍ଥିତି ହରାଇବ କି BJP? Bureau report, Sunstar TV.